ଚାଲ, ପ୍ରଥମେ ବାଇଗଣ କାଟିଦେବା ଛୋଟ ଛୋଟ କରିକି, ଲମ୍ବା ଲମ୍ବା ଛୁଇଁ, ଗୋଟେ ଟମାଟର, ଆଳୁ ଛୋଟ ଛୋଟ କରିକି କାଟିଦେବା। ତା ପାଇଁ ମସଲା ନେବା କ'ଣ? ଫାଳେ ପିଆଜ, କାହିଁକିନା ବେଶୀ ନେବାନି, ରସୁଣ କିଛି, ଅଳ୍ପ ଜିରା, ଅଳ୍ପ ସୋରିଷ ନେବା, ଲଙ୍କାଗୁଣ୍ଡ ପକାଇବା, ସେଥିପାଇଁ ମୁଁ ଲଙ୍କା ବାଟୁନି। ଚାଲ, ଏବେ ତରକାରୀ ବନେଇବା। ପେଷ୍ଟ କରିଦେବା ପାଇଁ ପେଷ୍ଟ ହେଇଗଲା, ମସଲା ବାଟିଦେଲା। ତା ପାଇଁ ଆଉ ଗୋଟେ ଜିନିଷ ନେଇନି, ମନ ନଇଁ କହିନି, ବଢ଼ି। ଚାଲ ଦେଖିବା, ଏତିକି ଅଳ୍ପ ଦୁଇଟା ବଢ଼ି ନେଇଛି, ତାକୁ ଭାଜିଦେବା ଭଲ ଭାବରେ। ଆଗେ ରଖିଦେବା, ତାପରେ ତେଲ ପକାଇବା। ଚାଲ, ତାପରେ ତେଲ ପକାଇବା। ଗୋଳେଇଦେବା। ଦେଖନ୍ତୁ, ଲାଲ ପଡ଼ି ଆସିଲାଣି, ଧୀରେ ଧୀରେ ହେଇଯିବ, ତାପରେ କାଢ଼ିଦେବା। ଦେଖ, ବଢ଼ି ବି ହେଇଗଲା, ଭାଜିଦେଲା, ଏବେ ତାକୁ କାଢ଼ି। ଦେଖ, ଆଳୁ ବି ଭାଜି ହେଇଗଲାଣି। ଅଳ୍ପ ଭାଜିବା, କାହିଁକିନା ବେଶୀ ଭାଜିଲେ ଭଲ ନା, କାହିଁକିନା ପାଣିରେ ସେ ପୁଣି ସିଝିବ ନା। ତାକୁ ଏବେ କାଢ଼ିଦେବା। ତାପରେ ସେଇ କଢ଼େଇରେ ତେଲ ଦେଇଦେବା।
କଣ ଖାଇବୁ?
ଫୁଟଣ।
ଇଏ କୋଉଠି ଖାଇବ ନା ଇଏ କୋଉଠି ଖାଇବୁ?
ମସଲା।
ସେଇଟା।
ଲଙ୍କାଗୁଣ୍ଡ।
ମାମା କୁଟୁ ଖାଇ କହିଦେଲୁ।
ଜିରା ବଟା ହେଇଥିଲା ନା।
ମାମା କୁଟୁ ଖାଇ।
ଲୁଣ। ମସଲା ବି ହେଇଗଲାଣି, ଆଳୁ ପକାଇବା।
କହିଦେ ମୋର। ବସିବୁ।
ପାଣି ଫୁଟିଲାଣି, ଏବେ ଛୁଇଁ ପକାଇଦେବା।
ଗୁଣ୍ଡ ଖାଇଛୁ ପଚିନି ପଚିନି। ବାପା ଶୋଇ।
ବାଇଗଣ ପକାଇବା। ବଢ଼ି, ଛୁଇଁ, ଆଳୁ ସିଝିଗଲାଣି।
ମା ବାବା, ଏଇଟା ମାମା ବାବା ପୁଅ।
ଟମାଟୋ।
ମାମା ବାବା ମାମା, ଏ ଶୁଣ, ତୁ ଆମର
ତରକାରୀ ହେଲା ନା ନାହିଁ?
ତୁ କହୁନୁ।
ଆଳୁ ବି ସିଝି ଯାଇଛି, ଛୁଇଁ ସିଝି ଯାଇଛି, ବଢ଼ି ବି ସିଝି ଯାଇଛି, ବାଇଗଣ, ଟମାଟୋ ସବୁ ସିଝି।